ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ ଆପଣଙ୍କୁ କ'ଣ ଫଳ ମିଳିବ, ମନ୍ଥଲି ପ୍ରେଡିକ୍ସନ୍ ଦେଖିବା। ମନ୍ଥଲି ପ୍ରେଡିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ଦେଖିବା ଜୁଲାଇ ମାସରେ ଯଦି ମକର ରାଶିର ସ୍ଥିତି ଆମେ ଦେଖିବା, ତାହେଲେ ଆପଣମାନଙ୍କର ଦ୍ୱିତୀୟ ଘରେ ଅଛି ଶନି, ତୃତୀୟରେ ରାହୁ, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ଗୁରୁ, ଷଷ୍ଠରେ ସୂର୍ଯ୍ୟ ଏବଂ ଶୁକ୍ର, ସପ୍ତମରେ ବୁଧ, ନବମରେ କେତୁ ଅଛନ୍ତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା। ସ୍ୱାସ୍ଥ୍ୟ କେମିତି ରହୁଛି ଆପଣମାନଙ୍କର। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ବା ରାଶି ସ୍ୱାମୀ କେଉଁଠି ଅଛନ୍ତି ଚାଲନ୍ତୁ ଜାଣିବା। ଆପଣଙ୍କୁ ମକର ରାଶି ଚାଲିଛି ଆଉ ଶନି ସାଢ଼େ ସାତିର ଲାଷ୍ଟ ଚରଣରେ ଆପଣ ପାଦ ଦେଇଛନ୍ତି। ଶନି ସାଢ଼େ ସାତିର ଲାଷ୍ଟ ଚରଣରେ ପାଦ ଦେଇଥିବାରୁ ଆପଣଙ୍କୁ ଶାରୀରିକ ଅସୁସ୍ଥତା ସବୁ ସମୟରେ ଟିକେ ଟିକେ ରହୁଥିବ। ଆପଣଙ୍କ ଷ୍ଟୋମାକ୍ ହେଉଛି ପଞ୍ଚମ ଘର, ଶନି ଆପଣଙ୍କର ରାଶି ସ୍ୱାମୀ ଆଉ ଶନି ଅଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ। ଦ୍ୱିତୀୟ ଘରେ ମୂଳ ତ୍ରିକୋଣ ରାଶିରେ ଶନି ଅଛନ୍ତି ଆଉ ଷ୍ଟୋମାକ୍ ହେଉଛି ପଞ୍ଚମ ଘର ହେଇଥାଏ। ତେଣୁ ଏହାର ସ୍ୱାମୀ ଯିଏକି ଶୁକ୍ର, ଯିଏ ଷଷ୍ଠ ଭାବରେ ଅଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ଷ୍ଟୋମାକ୍ ରିଲେଟେଡ଼୍ ସମସ୍ୟା ଆସିପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟପେୟ ଅନିୟମିତତା କାରଣରୁ ଯେମିତି ଆପଣଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଧିକ ନ ହେଉ ସେଥିପ୍ରତି ସଜାଗ ରୁହନ୍ତୁ। ଏମିତି ବି ମକର ରାଶିର ଶନି ସାଢ଼େ ସାତି ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଏବେ ଚାଲିଥିବ। ଆଣ୍ଠୁଗଣ୍ଠି ସମସ୍ୟା, ଥଣ୍ଡା, ଗ୍ୟାସ୍, ଥକାପଣ, ଦେହ ହାତ ବିନ୍ଧା, ଦରଜ ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେଉଥିବ। ଏସବୁରେ ବିଶେଷ କରି ଆପଣ 7.5 ବର୍ଷ ପୀଡ଼ିତ ହେଲେଣି। ଖୁବ୍ କମ୍ ଦିନରେ ଆପଣଙ୍କର ସାଢ଼େ ସାତି ସରିବା ପାଇଁ ଯାଉଛି। ଏହାଫଳରେ ଆପଣଙ୍କୁ ଶନିଙ୍କର ଶୁଭ ଫଳ ମିଳିପାରିବ। ତାପରେ ବୁଧ 19 ଜୁଲାଇ ପରେ ଆପଣଙ୍କୁ ସ୍କିନ୍ ସମସ୍ୟା ଦେଇପାରନ୍ତି, କାରଣ ବୁଧ ଅଷ୍ଟମ ଭାବରେ ତାପରେ ଗୋଚର କରିବେ, ତେଣୁ ସ୍କିନ୍ ସମସ୍ୟା, ସ୍କିନ୍ ଇସ୍ୟୁ ଆସିପାରେ। ତାପରେ ଆମେ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ମକର ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସରେ, ଚାଲନ୍ତୁ ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବକୁ ଦେଖିବା। ପଞ୍ଚମ ଭାବର ଶିକ୍ଷା, ପଞ୍ଚମ ଭାବରୁ ସନ୍ତାନ ଓ ପ୍ରେମ ବିଷୟରେ ବି ଜଣାପଡ଼େ। ତେଣୁ ପଞ୍ଚମ ଭାବରୁ ଆମେ ଶିକ୍ଷା କଥା ଜାଣିବା ପାଇଁ ଶିକ୍ଷା ଭାବର ସ୍ୱାମୀ ଯିଏକି ଶୁକ୍ର ଷଷ୍ଠ ଭାବରେ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ 7 ଜୁଲାଇ ପରେ ଶୁଭଫଳ ମିଳିବ। 7 ଜୁଲାଇ ପୂର୍ବରୁ ଶୁକ୍ର ପୀଡ଼ିତ ଅଛନ୍ତି, ତେଣୁ ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ଯେତେବେଳେ ରହିବେ, ସପ୍ତମ ଘରେ ରହିବେ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆପଣ ସେତେବେଳେ ଆଡ଼ମିସନ୍ ପାଇଁ ଯଦି ଭାବୁଛନ୍ତି, ଫର୍ମ ପୂରଣ ପାଇଁ ଯଦି ଚାହୁଁଥିବେ କିମ୍ବା ଏକ୍ଜାମ୍ ପାଇଁ ଯଦି ସେତେବେଳେ ଭାବୁଥିବେ, ତାହେଲେ 7 ଜୁଲାଇ ପରେ ଆପଣ ସବୁକିଛି କରିପାରିବେ। ଏହି ସମୟରେ ଶୁଭଫଳ ଆପଣଙ୍କୁ ମିଳିବ। ସେ ଟାଇମ୍ରେ ଆପଣଙ୍କୁ ଶିକ୍ଷା ହେତୁକ ଯାହା ବି କାମ କରିବେ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଆପଣଙ୍କର ଲଭ୍ ରିଲେସନ୍ ବାବଦରେ ଜାଣିବା। ଲଭ୍ କଥା ଜାଣିବା ପାଇଁ ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବରୁ ଆମେ ପ୍ରେମ ବିଷୟରେ ଜାଣୁ। ତେଣୁ ପଞ୍ଚମ ଭାବରେ ଅଛନ୍ତି ଗୁରୁ। ତେଣୁ ସବୁ ଜିନିଷ ବଡ଼ ଭାବିବା, ଅନଏକ୍ସପେକ୍ଟେଡ଼ ଜିନିଷ ଭାବିବା ଏମାନଙ୍କୁ ବେଶୀ ଦେଖାଯାଏ। ଆଉ ଯଦି ଏଭଳି ଜିନିଷ ଆପଣଙ୍କ ସାଙ୍ଗେ ହେଲାନି ତ ଏମାନେ କଷ୍ଟ ପାଆନ୍ତି। ଅର୍ଥ ଆପଣ ବହୁତ ବଡ଼ ବଡ଼ ଚିନ୍ତା କରୁଥିବେ, ମୋ ଲଭ୍ ପାର୍ଟନର୍ ଏମିତି, ମୋ ଲଭ୍ ପାର୍ଟନର୍ ମୋତେ ଏତେ ଭଲ ପାଏ, ବା ମୋ ଲଭ୍ ପାର୍ଟନର୍ଙ୍କ ସହ ମୁଁ ଏମିତି ରହୁଛି। ଏସବୁ ଜିନିଷ ଯଦି ଆପଣ ବହୁତ ବଡ଼ ଆକାରରେ ଭାବିବେ, ତାହେଲେ ଏସବୁ ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ ବହୁତ କଷ୍ଟକର ପ୍ରମାଣିତ ହେବ। ଆପଣଙ୍କର ବାଣୀରେ ଏ ସମୟରେ ନିୟନ୍ତ୍ରଣ ରଖନ୍ତୁ, କାରଣ ରାଶି ସ୍ୱାମୀ ବାଣୀ ଭାବରେ, ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କୁ ପ୍ରେମ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂରେଇ ଯିବ। 7 ଜୁଲାଇ ପୂର୍ବରୁ ଆପଣଙ୍କୁ ପ୍ରେମ କ୍ଷେତ୍ରରେ ଯାହା ବି ସମସ୍ୟା ରହିବ, କିନ୍ତୁ 7 ଜୁଲାଇ ପରେ ଯେମିତି ମୁଁ ଆଗରୁ କହିଲି, ଶୁକ୍ର ତ୍ରିକୋଣର ସ୍ୱାମୀ ହୋଇ ଯେତେବେଳେ କେନ୍ଦ୍ରରେ ଗୋଚର କରିବେ ଆପଣଙ୍କୁ ସମସ୍ୟା କମିବ। ବାକି 7 ଜୁଲାଇ ପରେ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଭଲ ପରିଣାମ ମିଳିବ। ଯଦି କାହାର କଥାବାର୍ତ୍ତା ବନ୍ଦ ଥିଲା ତାହେଲେ କଥାବାର୍ତ୍ତା ଚାଲୁ ରହିବ। ଯଦି ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ଦୁଇ ଜଣଙ୍କ ମଧ୍ୟରେ ଆପଣଙ୍କର ବ୍ରେକଅପ୍ ହେଇଥିଲା, ତାହେଲେ ପ୍ୟାଚଅପ୍ ହେବାର ସମ୍ଭାବନା ବହୁତ ପରିମାଣରେ ଦେଖାଦେଉଛି। ତେଣୁ ଲଭ୍ ଲାଇଫ୍ରେ ଆପଣଙ୍କୁ 7 ଜୁଲାଇ ପରେ ଶୁଭଫଳ ମିଳିବ। ତାପରେ ଆମେ ବୈବାହିକ ଲାଇଫ୍ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଲାଇଫ୍ କେମିତି ଯାଉଛି, ଚାଲନ୍ତୁ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୈବାହିକ ଲାଇଫ୍ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ସପ୍ତମ ଭାବରେ କର୍କଟ ରାଶି ପଡ଼ୁଛି। ତେଣୁ ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ନିଜ ଲାଇଫ୍ ପାର୍ଟନରଙ୍କର ମୁଡ଼୍ ବାରମ୍ବାର ପରିବର୍ତ୍ତନ ହେଉଥିବ। ଆପଣ କମେଣ୍ଟରେ ଏତକ ଜଣାଇ ବି ପାରିବେ। ଆପଣ ଯଦି ମକର ରାଶି, ଆପଣଙ୍କର ଯଦି ବୈବାହିକ ଲାଇଫ୍ ଆପଣ ଭୋଗୁଛନ୍ତି, ତାହେଲେ ବୈବାହିକ ଲାଇଫ୍ରେ ଆପଣଙ୍କର ନିଜର ଧର୍ମପତ୍ନୀ, ତାଙ୍କର ଯିଏ ହଜବେଣ୍ଡ, ସେମାନଙ୍କର ତାଙ୍କର ମୁଡ଼୍ କେମିତି ସୁଇଙ୍ଗ ହୁଏ ବା ମୁଡ଼୍ ସୁଇଙ୍ଗ ବାରମ୍ବାର ବଦଳୁଥିବ। ସପ୍ତମରେ ବୁଧ ଅଛନ୍ତି, ତେଣୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ବୁଧ କଣ୍ଟ୍ରୋଲ କରନ୍ତି। ମନରେ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରିବେ। ମଙ୍ଗଳ ରୋମାନ୍ସରେ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ବେଳେବେଳେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ମନ ଅସ୍ଥିର ବି ସୃଷ୍ଟି ହେଉଥିବ। ଏସବୁ ଯାହା ହେବ 13 ଜୁଲାଇ ପୂର୍ବରୁ ହେବ। 13 ଜୁଲାଇ ପରେ ସବୁ ପ୍ରକାର ସମସ୍ୟା ଦୂର ହେବ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜର ଲାଇଫ୍ ପାର୍ଟନରଙ୍କ ସହ ନିଜ ଚଳିବା ବା ବୈବାହିକ ଲାଇଫ୍ ସେମାନଙ୍କର ପ୍ରାୟ ଟିକେ ସମସ୍ୟାପୂର୍ଣ୍ଣ ରୁହେ। କାରଣ ବୈବାହିକ ଲାଇଫ୍ ତାଙ୍କର ଯିଏ ଲାଇଫ୍ ପାର୍ଟନର, ସେମାନଙ୍କର ମୁଡ଼୍ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ବହୁତ ଭଲରେ ଆପଣଙ୍କ ସାଙ୍ଗରେ କଥା ହେବେ, ତାପରେ କିଛି ସମୟ ପରେ ବା କିଛି ଦିନେ ଦୁଇ ଦିନ ପରେ ପୁଣି ମୁଡ଼୍ ଖରାପ, ପୁଣି ଦିନେ ଦୁଇ ଦିନ ଭଲ, ପୁଣି ମୁଡ଼୍ ଖରାପ। ଏମିତି ସେମାନଙ୍କର ମୁଡ଼୍ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ଆପଣ ଜାଣି ବି ପାରିବେନି ତାଙ୍କୁ କେଉଁ କ୍ଷେତ୍ରରେ ଖରାପ ଲାଗୁଛି, କେଉଁ କ୍ଷେତ୍ରରେ ଭଲ ଲାଗୁଛି। ସେଇ ଜିନିଷ ସାଧାରଣ ଜିନିଷରେ ସେମାନେ ବି ଆପଣଙ୍କୁ ବ୍ଲେମ୍ ବି କରିପାରନ୍ତି। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କର ନିଜର ବୈବାହିକ ଲାଇଫ୍ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆମେ ଭାଗ୍ୟ ବିଷୟରେ ଜାଣିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଭାଗ୍ୟ, କର୍ମ ଆଉ ଭାଗ୍ୟ ଆମର ନିହାତି ଦୁଇଟା ଯାକ ବହୁତ ବଡ଼ ଜିନିଷ। ଆଉ ଯଦି ଭାଗ୍ୟରେ ନଥିବ, ଆମେ କର୍ମ ପାଇପାରିବାନି। ତାହେଲେ ଯଦି କେବଳ ଭାଗ୍ୟକୁ ଚାହିଁ ଆମେ କର୍ମକୁ ଛାଡ଼ିଦେବା, ତାହେଲେ ସେଇଟା ମଧ୍ୟ ଆମେ କରିପାରିବାନି। ତେଣୁ ଭାଗ୍ୟ ଆଉ କର୍ମ ଆମର ଦୁଇଟାକ ନିହାତି ଦରକାର। ତେଣୁ ଭାଗ୍ୟ ଏ ସମୟରେ ଜୁଲାଇ ମାସରେ କେମିତି ରହୁଛି? ନବମ ଭାବରୁ ଆମେ ଭାଗ୍ୟ କଥା ଜାଣୁ। ନବମ ଭାବର ସ୍ୱାମୀ ବୁଧ କେନ୍ଦ୍ରରେ ସପ୍ତମ ଘରେ ଅଛନ୍ତି ଆଉ ନବମରେ କେତୁ ଅଛନ୍ତି। 19 ଜୁଲାଇ ପୂର୍ବରୁ ବୁଧ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇ ବସୁଛନ୍ତି। 19 ଜୁଲାଇ ପୂର୍ବରୁ ଭାଗ୍ୟ ଭଲ ଅଛି। ଆପଣ ଏ ସମୟରେ ଯାହା କରିବେ, ଯାହା ଶୁଭ କାମ କରୁଛନ୍ତି କିମ୍ବା ମାଙ୍ଗଳିକ କାମ କରିବା ପାଇଁ ଅଛି, ଆପଣ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି କରିବା ପାଇଁ, କିଛି ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣ କିଛି ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଘର ରେନୋଭେଟ୍ କରିବା ପାଇଁ, ରେନୋଭେସନ୍ କରିବା ପାଇଁ, ଆପଣ ସମସ୍ୟାଗ୍ରସ୍ତ ହେଇଯିବେ। ଆପଣ 19 ଜୁଲାଇ ପରେ ଟ୍ରାଭେଲିଂକୁ ବି ଇଗ୍ନୋର କରନ୍ତୁ, କାରଣ ଏ ସମୟରେ କେଉଁଆଡ଼େ ଯିବା ଆସିବା ଆପଣଙ୍କୁ ଫଳପ୍ରଦ ଦେବନି। ଆମେ କର୍ମ ଭାବରେ ବିଷୟରେ ଜାଣିବା। କର୍ମ କେମିତି ରହିଛି ଆପଣମାନଙ୍କର? କର୍ମ ବିଷୟ ଜାଣିବା ପାଇଁ ଆମେ ଦଶମ ଭାବକୁ ନେବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଦଶମ ଭାବର ସ୍ୱାମୀ। ସେ ଷଷ୍ଠ ଭାବରେ ବସିଛନ୍ତି। 7 ଜୁଲାଇକୁ କେନ୍ଦ୍ରକୁ ଆସିବେ। ଦଶମ ଘରର ସ୍ୱାମୀ ନିଜ ଘରଠାରୁ ଦଶମ ମଧ୍ୟରେ ଟ୍ରାନଜିଟ୍ କଲେ ଆପଣଙ୍କୁ କର୍ମରେ ଉନ୍ନତି କରାନ୍ତି। ଆପଣଙ୍କୁ ବେଶୀ କର୍ମରେ ଚେଷ୍ଟା କରିବାକୁ ପଡ଼ିବନି। ଯେଉଁମାନେ ଚାକିରି ନଥିଲେ ମଧ୍ୟ ସେମାନେ ଚାକିରି ପାଇପାରିବେ। ଏସବୁ ଅଧିକ ସମ୍ଭାବନା 24 ଜୁଲାଇ ପୂର୍ବରୁ ହେଇପାରିବ। 24 ଜୁଲାଇ ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ଦେଖାଦେଉଛି। ତାପରେ ଆମେ ଆପଣଙ୍କର ବେପାର ବିଷୟରେ ଜାଣିବା। ବେପାର କେମିତି ରହୁଛି ଏ ସମୟରେ? ବେପାର କଥା ଜାଣିବା ପାଇଁ ଆମେ ସପ୍ତମ ଭାବରୁ ବେପାର କଥା ଜାଣିଥାଉ। ସପ୍ତମ ଭାବର ସ୍ୱାମୀ, ଯିଏକି ଆମର ବେପାର ଘରର ସ୍ୱାମୀ, 7 ଜୁଲାଇ ପରେ ଶୁକ୍ର ଯେତେବେଳେ ସପ୍ତମ ଭାବକୁ ଯିବେ, ଏସବୁ 19 ଜୁଲାଇ ପୂର୍ବରୁ ଭଲ ଚାଲିବ। 7 ଜୁଲାଇ ପରେ ଶୁକ୍ର ଯେତେବେଳେ ସପ୍ତମ ଭାବକୁ ଯିବେ, ସେତେବେଳେ ଆପଣଙ୍କୁ ବେପାର କ୍ଷେତ୍ରରେ ଶୁଭ ଫଳ ମିଳିବ। 19 ଜୁଲାଇ ପରେ ବେପାରକାରକ ବୁଧ ଅଷ୍ଟମ ଭାବକୁ ଚାଲିଯିବେ। ତେଣୁ 19 ଜୁଲାଇ ପରେ ବେପାର ଏତେଟା ଗ୍ରୋ କରିବନି। 7 ଜୁଲାଇ ପରେ ଆଉ 19 ଜୁଲାଇ ପୂର୍ବରୁ ବୁଧ ଏବଂ ଶୁକ୍ର ସପ୍ତମ ଭାବରେ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ବେପାର ବା ବିଜନେସରେ ଉନ୍ନତି ଦେଖାଦେବ, ଡେଲି ଇନକମ୍ରେ ଗ୍ରୋଥ୍ ଆସିବ।
ଆଉ ଆପଣ ଏ ସମୟରେ ଯଦି କମ୍ୟୁନିକେସନ୍ କ୍ଷେତ୍ରରେ କାମ କରୁଛନ୍ତି, ଆକାଉଣ୍ଟିଂ କାମ କିମ୍ବା କାଉନସିଲିଂ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ କାମ, ହୋଟେଲ କାମ, ଫୁଡ଼୍ କାମ କିମ୍ବା ପ୍ରପର୍ଟି କାମ, ପ୍ରପର୍ଟି ଡିଲିଂ କାମ, ଟ୍ରାଭେଲ୍ କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭଫଳ ମିଳିବ। ଆଉ ଯେଉଁମାନେ ଏସବୁ କ୍ଷେତ୍ରରେ ବେପାର କରୁଛନ୍ତି ବା ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କ୍ୟାରିୟର ଆଉ ବିଜନେସ୍ ଯୋଡ଼ା ଯାକ ବହୁତ ଭଲ ରହିଛି। ଆଉ ଯଦି ଆପଣ ଜୁଲାଇ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଜୁଲାଇ ମାସରେ ଶନିଙ୍କୁ ଶୁଭଫଳ ପାଇବା ପାଇଁ, ଶନିଙ୍କର କୃପା ଦୃଷ୍ଟିର ପାତ୍ର ହେବା ପାଇଁ ଆପଣ ପ୍ରତିଦିନ ସନ୍ଧ୍ୟାବେଳେ ଯଦି 11ଟା ଦୀପ ଶନିଙ୍କ ନାମରେ ଓସ୍ତ ଗଛ ମୂଳେ ଦିଅନ୍ତି ଆଉ ହନୁମାନ ଚାଳିଶା ସେଠାରେ ପାଠ କରନ୍ତି, ତାହେଲେ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିପାରିବ। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ତେବେ ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ମକର ରାଶିର ବ୍ୟକ୍ତିମାନେ ପୂର୍ବ ଜନ୍ମରେ କେଉଁ କର୍ମ କରିଥିଲେ, ସେମାନଙ୍କର ଏ ଜନ୍ମରେ ମକର ରାଶି ହେଇଛି, ମକର ରାଶିର ବ୍ୟକ୍ତିମାନଙ୍କର ସବୁ ସମସ୍ୟାର ପ୍ରତିକାର, ମକର ରାଶିର ବ୍ୟକ୍ତିମାନେ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ର ଆର୍ଥିକ ସ୍ଥିତି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଙ୍କର ଭାଗ୍ୟୋଦୟ, ଗୁରୁ ବୃଷ ରାଶିରେ ଗୋଚର କଲେ ମକର ରାଶିକୁ କ'ଣ ଫଳ ମିଳିବ, ଏ ସବୁ ପ୍ରକାର ଭିଡ଼ିଓ, ତା ସହ ବହୁତ ପ୍ରକାର ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।